ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜେନାପୁର ଉଚ୍ଚ ବିଦ୍ୟାଳୟ ପରିସରରେ ଆଜି ଏକ ବ୍ଲକ ସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶକୁ ନେଇ ପ୍ରଦର୍ଶନୀ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାଟି ବ୍ଲକ ସ୍ତରୀୟ ଶିକ୍ଷା ଅଧିକାରୀଙ୍କ ଦକ୍ଷତାରେ 56ଟି ବିଦ୍ୟାଳୟରେ 110 ପ୍ରତିଯୋଗୀମାନଙ୍କର ବିଭିନ୍ନ ପ୍ରୋଜେକ୍ଟ ମେଳାରେ ସ୍ଥାନିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଭାତ କୁମାର ବଳବନ୍ତ ରାୟ ଯୋଗଦେଇ ପ୍ରତିଯୋଗୀମାନଙ୍କର ପ୍ରୋଜେକ୍ଟଗୁଡ଼ିକୁ ପଚାରି ବୁଝିବା ସହିତ ଉତ୍ସାହିତ କରିଥିଲେ। ମୁଖ୍ୟତଃ ଏହି ମେଳାରେ ଲକ୍ଷ୍ୟ ହେଉଛି ଛାତ୍ରଛାତ୍ରୀମାନଙ୍କର ଲୁଚିଯାଇଥିବା ପ୍ରତିଭାକୁ ପ୍ରଦର୍ଶନୀ ମେଳା ମାଧ୍ୟମରେ ପ୍ରଦର୍ଶନ କରିବା। ଭଲ ପ୍ରଦର୍ଶନ କରିଥିବା ପ୍ରତିଯୋଗୀମାନଙ୍କୁ ବିଦ୍ୟାଳୟ ତରଫରୁ ମାନପତ୍ର ସହ ସାର୍ଟିଫିକେଟ୍ ଦିଆଯାଇଥିଲା। ତତ୍ସହିତ ଜେନାପୁର ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ମୀନା ବଜାର ପ୍ରଦର୍ଶନ କରିଥିଲେ। ଏଥିରେ ବିଭିନ୍ନ ପ୍ରକାରର ଖାଦ୍ୟ ଜିନିଷ ତଥା ବିସ୍କୁଟ, ପାମ୍ପଡ଼, ଚଣା ମସଲା, ମୁଢ଼ି ମିକ୍ସଚର ମୀନା ବଜାରରେ ସ୍ଥାନିତ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିରୋଜ କୁମାର ମହାନ୍ତି, ବିଜ୍ଞାନ ଶିକ୍ଷକ ନିତ୍ୟାନନ୍ଦ ନାୟକ, ଅଶୋକ କୁମାର ସାହୁ, ଦିଲୀପ କୁମାର ସାହୁ, ପ୍ରଫୁଲ୍ଲ କୁମାର ଦାସ, କୃଷ୍ଣଚନ୍ଦ୍ର ପଟ୍ଟନାୟକ ସହ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ସହଯୋଗ କରିଥିଲେ।
ନମସ୍କାର, ମୁଁ ନିତ୍ୟାନନ୍ଦ ନାୟକ, ଜେନାପୁର ସରକାରୀ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଓ ଗଣିତ ଶିକ୍ଷକ।
ସାର୍, ଆଜି ଆପଣଙ୍କର ଜେନାପୁର ସ୍କୁଲରେ ବିଜ୍ଞାନ ମେଳା ହେଉଛି, ଆପଣ କ'ଣ ସେ ବିଷୟରେ କହିବାକୁ ଚାହିଁବେ?
ଆମ ସ୍କୁଲରେ ଆଜି ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ 110 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି ପାଞ୍ଚଟି ଥିମ୍ରେ ଏବଂ ବଡ଼ ଖୁସି ଲାଗୁଛି ଯେ କୁନି କୁନି ପିଲାମାନେ ବିଭିନ୍ନ ସ୍ଥାନରୁ ଆସି ପହଞ୍ଚିଛନ୍ତି ଏବଂ ନୂଆ ନୂଆ ଇନୋଭେଟିଭ୍ ଆଇଡ଼ିଆ ନେଇକି ପିଲାମାନେ ଆସିଛନ୍ତି। ଏବଂ ସବୁଠୁ ଭଲ ଲାଗୁଛି ଗୋଟେ ନୂଆ ଥିମ୍, କମ୍ପ୍ୟୁଟେସନାଲ୍ ଥିମ୍ରେ, ଯେଉଁଟାକି ବର୍ତ୍ତମାନ ସମାଜରେ ହେଉଥିବା ବିଭିନ୍ନ ସମସ୍ୟାକୁ ସମାଧାନ କରିବା ପାଇଁ ନିଜ ଜୀବନକୁ କେମିତି ଭାବରେ ତ୍ୱରାନ୍ୱିତ କରିପାରିବା, ସଜେଇ ପାରିବେ, ସେଇ ବିଷୟରେ ବିଭିନ୍ନ ବିଭିନ୍ନ ପ୍ରୋଜେକ୍ଟ ଆଣିଛନ୍ତି, ଯେଉଁଟା ମୋତେ ବହୁତ ଆପ୍ରିସିଏଟ୍ କରିଛି ଏବଂ ପିଲାମାନଙ୍କୁ ମଧ୍ୟ ଗୋଟେ ଖୁସିର ମାହୋଲ ଦେଇଛି ଏବଂ ନୂଆ ପିଢ଼ିରେ ବାର୍ତ୍ତା ସେ ଦେଇ ଚାଲିଛନ୍ତି କେମିତି ଆଗାମୀ ଦିନମାନଙ୍କରେ ଆମେ ନିଜକୁ ସାମିଲ କରିପାରିବା।
ମୋ ସାମିଲ ସାହୁ, ମୁଁ ଜେନାପୁର ସରକାରୀ ଉଚ୍ଚ ବିଦ୍ୟାଳୟ ଛାତ୍ରୀ। ମୁଁ
ଆଜି ତମେ କ'ଣ କରିଛ?
ଆଜି ମୁଁ ସାଇନ୍ସ ପ୍ରୋଜେକ୍ଟ କରିଛି ପରିବେଶ ଉପରେ।
ପରିବେଶ ଉପରେ କ'ଣ ବାର୍ତ୍ତା ରଖିବ?
ଯେମିତିକି ଆମେ ଅତ୍ୟଧିକ ଗଛ ଲଗାଇଲେ ଯେମିତିକି ବୃଷ୍ଟିପାତ ହେଇପାରେ। ଆଜିକାଲି କଣ ହଉଛି ନା, ଲୋକମାନେ ଗଛକୁ କାଟି ଦଉଛନ୍ତି। ଗଛ କାଟିବା ଦ୍ୱାରା ପରିବେଶ ନଷ୍ଟ ହେଇଯାଉଛି। ପରିବେଶ ନଷ୍ଟ ହେବା ଦ୍ୱାରା ଜୀବଜଗତ ତିଷ୍ଠି ରହିବା ବହୁତ କଷ୍ଟକର। ମୃତ୍ତିକା କ୍ଷୟ, ହଁ, କଳକାରଖାନାରୁ ନିର୍ଗତ ଧୂଆଁ ଆଦି ଆବର୍ଜନାକୁ ନଦୀ ନାଳରେ ପକାଯାଉଛି। ନଦୀ ନାଳରେ ପକାଇବାରୁ ତାକୁ ଲୋକମାନେ ବ୍ୟବହାର କରୁଛନ୍ତି। ଲୋକମାନେ ବ୍ୟବହାର କରିବା ଦ୍ୱାରା ତାହା ତାଙ୍କୁ ରୋଗ।
ଧର୍ମଶାଳାରୁ ମହେଶ୍ୱର ଖଣ୍ଡୁଆଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।